ଆଗରୁ କହୁଛି, ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ ମତ ଆସିବ ନିଶ୍ଚିତ, କାହିଁକିନା ପାଞ୍ଚଟା ଆଙ୍ଗୁଠି ସମାନ ନୁହେଁ।
କେବଳ ମଟନ୍ ପାଇଁକା ଫେମସ୍। ଆମର କଟକ ଭୁବନେଶ୍ୱର ରୋଡ଼ରେ ଏମିତି ମଟନ୍ କିଏ ଦିଅନ୍ତିନି।
ମଟନ୍ ଡିଫରେନ୍ସ ଏଇଆ, ଟେଷ୍ଟ ସବୁଠାରୁ ଅଲଗା। ଆପଣ ଏଇଠି ଆସିକି ଥରେ ଖାଇଲେ ଜାଣିପାରିବେ ଟେଷ୍ଟ କେମିତି।
ମଉସା ଜଣେ ବସିଛନ୍ତି ଏଠି, ନିଅନ୍ତୁ ମଉସା। ରହୁଛି ମଉସା, ନମସ୍କାର। ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟିଏ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ମଟନ୍ କହିବାକୁ ଗଲେ ଆପଣମାନଙ୍କୁ ଭୁବନେଶ୍ୱର କଟକ ଭିତରେ ଡିଫରେଣ୍ଟ ଜାଗାରେ ଆପଣମାନଙ୍କୁ ମଟନ୍ ମିଳିବ, କିନ୍ତୁ ମଟନ୍ର ଚାହିଦା ଭୁବନେଶ୍ୱର ଆଉ କଟକ ନ୍ୟାସନାଲ୍ ହାଇୱେ ଉପରେ ଜଣେ ହିଁ, ସେ ହେଉଛନ୍ତି ଅରିଜିନାଲ ନନା ହୋଟେଲ। ଏବେ ନୁହଁ, ଦୀର୍ଘ ବର୍ଷ ତଳରୁ ଯିଏକି ସେ ହେଉଛନ୍ତି ମଉସା ସନାତନ ଜେନା। ସେଇ ନନା ହୋଟେଲର ମଟନ୍ ବାସ୍ନା ବାରି ପଡ଼ୁଛି। ତାହେଲେ ଆଜି ଦେଖିବା ନନା ହୋଟେଲ, ଅରିଜିନାଲ ନନା ହୋଟେଲ। ବହୁତ ଲୋକ ଗୁଡ଼ାଏ ଭିଡ଼ିଓ କରୁଛନ୍ତି, ଏଇଟା ଡେଫିନେଟଲି ଆପଣମାନେ କହିପାରିବେ, ବଟ୍ ମୋ ମତ ଅନୁସାରେ ମଟନ୍ର ଯେଉଁ ଏକ୍ସପ୍ଲୋର କରୁଛି ମୁଁ, ତାରି ଭିତରେ ନନା ହୋଟେଲର ପ୍ରାଧାନ୍ୟତା କ'ଣ ଆଉ ଏଠି କେଉଁ ଭଳିଆ ମଟନ୍ ଆଉ ତାଙ୍କର ଆଟମୋସ୍ଫିୟର, ତ ଗୋଟେ ଚାଳିଆ ହୋଟେଲ ଭିତରେ ଆପଣ ଶୁଦ୍ଧ ଗାଉଁଲି ଢଙ୍ଗରେ ମଟନ୍ ଖାଇବେ। ଆଉ ମଟନ୍ ଭିତରେ ଭୁବନେଶ୍ୱର କଟକ ଭିତରେ ଜଣେ ହିଁ ମଟନ୍କୁ ଯିଏକି ଆଗକୁ ଆଣି ଲୋକଙ୍କ ପାଖରେ ପହଞ୍ଚେଇଥିଲା, ସେ ହେଉଛନ୍ତି ନନା ହୋଟେଲ। ଚାଲନ୍ତୁ ନନା ହୋଟେଲର ମଟନ୍ ଟ୍ରାଏ କରିବା, ତା ସହିତ ତାଙ୍କ ବିଷୟରେ ଜାଣିବା। ନନା ହୋଟେଲରେ ଖାଇବା ପୂର୍ବରୁ ଆପଣ ଆସିବେ, ଏଭଳିଆ ପାଇପ୍ରେ ଟିକେ ପାଣି ମାରିବେ। ପାଣି ମାରିକିରି କି ଥଣ୍ଡା ଏ ପାଣିଟା ଆପଣଙ୍କୁ ପ୍ରଥମେ ଶାନ୍ତି କରିଦେବ ନନା ହୋଟେଲରେ ଖାଇବା ପୂର୍ବରୁ। ବର୍ତ୍ତମାନ ମଧ୍ୟ ଆପଣ ଦେଖିବେ, ଯାହା ଥିଲା, ଯେଉଁ ଷ୍ଟାଇଲରେ ଥିଲା କିଚେନ୍ ତାଙ୍କର, ଠିକ୍ ସେଭଳିଆ ଟ୍ରେଡିସନ୍ ମଧ୍ୟ ସେଭଳିଆ ଚାଳିଆ ହୋଟେଲ। ଆପଣ ଆସିବେ ଏନ୍ଏଚ୍ ସାଇଡ଼୍ରେ ଦେଖିବେ, ହୋଟେଲଟା ଦେଖିଲେ ଆପଣମାନଙ୍କୁ ଜଣାପଡ଼ିବନି, କିନ୍ତୁ ଯେତେବେଳେ ଆପଣ ଏନ୍ଏଚ୍ରୁ ତଳକୁ ଖସିକିରି ଆସିବେ, ହୋଟେଲ ଭିତରେ ଏଣ୍ଟ୍ରି କରିବେ, ଆପଣ ଗହଳି ଦେଖିପାରିବେ, ତାର ଚାହିଦା ଆଟମୋସ୍ଫିୟର ଦେଖିପାରିବେ। ଟିକେ ଝାଳ ବହୁଥିବ, ଏ ଝରକାରେ ଆପଣମାନଙ୍କୁ ଯେଉଁ ବିଲ ସାଇଡ଼୍ର ପବନ, ତୁଆକୁ ତୁଆ ପବନ ବାଜୁଛି, ତାର ମଜା ହିଁ କିଛି ଅଲଗା। ତାର ଭିତରେ ଆସିବେ, ମଟନ୍ ଖାଇବେ, ଟିକେ ମଜା ଲାଗିବ, ତାର ଖାଇବା ଷ୍ଟାଇଲଟା ହିଁ କିଛି ଅଲଗା। ଏଠି ୟାଙ୍କର ଟ୍ରେଡିସନାଲ କୋଇଲା ଚୁଲିରେ ରୋଷେଇ ହେଉଛି। ଏ ଚୁଲିରେ ରୋଷେଇଟା କିଛି ଅଲଗା ହିଁ ଟେଷ୍ଟ। ଆପଣ ଦେଖନ୍ତୁ, କାଠ କିମ୍ବା କୋଇଲା ଚୁଲି ରୋଷେଇଟା ତାର ସ୍ୱାଦ ହିଁ କିଛି ଅଲଗା ଆସେ। ଦେଖନ୍ତୁ, ମଟନ୍ ସବୁ ଜାଗାରେ ଏଇଟା ନର୍ମାଲ ପ୍ରୋସେସ୍। ମଟନ୍ ସିଝିଛି କି ନାହିଁ ଏଭଳିଆ ପାଣିରେ ନେଇକରି ସେ କ'ଣ କରିବେ, ତାକୁ ଜଷ୍ଟ ଚିପିକି ସେ ଜାଣିଦେବେ ମଟନ୍ ହେଇଛି କି ନାହିଁ। ଏଇଟା ହେଉଛି ଆଳୁ ଭର୍ତ୍ତା, ମାନେ ଟିପିକାଲି ଘରୋଇ ଷ୍ଟାଇଲରେ ତିଆରି କରୁଛନ୍ତି। ଆଉ ଗୋଟେ ବଡ଼ି ଶାଗ ମିଳିବ, ଲେଉଟିଆ ଶାଗକୁ ନେଇକରି ବଡ଼ି ପକେଇକିରି ରସୁଣ ପିଆଜ ପକେଇକିରି ଘରୋଇ ଷ୍ଟାଇଲରେ ତିଆରି ହେଇଛି। ଆଉ ଗୋଟେ ଖଟା ମିଳେ, ଆମ୍ବ ଖଟା। ଆପଣ ଯଦି ଭେଜ୍ ଖାଇବାକୁ ଥିବ, ଆଉ ଗୋଟେ ବଢ଼ିଆ ଦମଦାର ଖାଇବା ଗୋଟେ ମିଳିବ, ସିଏ ହେଉଛି ପୋଇ ମିକ୍ସ। ଏଥିରେ ଆପଣମାନଙ୍କୁ ପୋଇ, କଖାରୁ, ବାଇଗଣ, ଆଳୁ ଆଉ ବଡ଼ି ଇଏ ମିଶିକିରି ଗୋଟେ ମିକ୍ସ ହେଇଛି। ତ ନନା ହୋଟେଲର ଇଏ ହେଉଛି ଅରୁଆ ଭାତ। ତା ସହିତ ଦେଖିବେ ଏଠି ଆପଣମାନଙ୍କୁ ଉଷୁନା ଭାତ ମଧ୍ୟ ମିଳିଯିବ। ଆଉ ଗୋଟେ ଦେଖନ୍ତୁ ଡାଲି। କେତେ ଟଙ୍କା ଭାଇ? ଗୋଟେ ହାଫ୍ ନେବି, ମଟନ୍ ନେବି, 200 ଟଙ୍କା। ତ ମୁଁ ଆପଣଙ୍କୁ ପେମେଣ୍ଟ ଦେଇଦେଉଛି, ଟିକେ ଫୋନ୍ପେ କରିବି ଦିଅ। ମଟନ୍ ହାଫ୍ 200 ଟଙ୍କା। ତ 200 ଟଙ୍କା ପେମେଣ୍ଟ ହେଇଗଲା। ଏବେ ମଟନ୍ର ଟୋକନ୍ ନେବା। ଏଠି ୟାଙ୍କର ପାଖରେ ଟୋକନ୍ ମିଳେ। ଏଇଟା କେଉଁଟା ଭାଇନା? ଏଇଟା ହାଫ୍ ପାଇଁ। ଏଇଟା ଦେଖନ୍ତୁ, ଏଇଟା ସାଧା ମିଲ୍ସ ପାଇଁ ଟୋକନ୍ ଦିଆଯାଏ। ତା ସହିତ ଏଇଟା ହେଇଗଲା ମାଛ ପାଇଁ, ଗ୍ରୀନ୍ କଲର୍ଟା। ଏଇଟା ହେଉଛି ହାଫ୍ ମଟନ୍ ପାଇଁ। ଆଉ ତା ସହିତ ଏକ୍ସଟ୍ରା ମଟନ୍ ଯାହା ଆମେ ଫୁଲ୍ କରୁଛେ, ତାହେଲେ ଏ ଦୁଇଟା ନେବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ ମୋର ହାଫ୍ ମଟନ୍ ପାଇଁ ନେବି। ମିଲ୍ସ ପ୍ରାଇସ୍ ହେଉଛି, ଆପଣ ଯଦି ମଟନ୍ ମିଲ୍ସ ହାଫ୍ ପ୍ଲେଟ୍ ଖାଇବାକୁ ଅଛି, ସେ ଆପଣଙ୍କୁ 200 ଟଙ୍କା ନେବେ। ତାରି ଭିତରେ ଆପଣଙ୍କୁ ଶାଗ ମିଳିବ, ଆଳୁ ଭର୍ତ୍ତା ମିଳିବ, ଡାଲି, ଭାତ, ଉଷୁନା ଭାତ କିମ୍ବା ଅରୁଆ ଭାତ ନେଇପାରିବେ। ତା ସହିତ ଆପଣଙ୍କୁ ଖଟା ଟିକେ ମିଳିବ, ଆଉ ଆପଣଙ୍କୁ ହାଫ୍ ପ୍ଲେଟ୍ ମଟନ୍ ମିଳିବ, ଯେଉଁଟାକି 4 ପିସ୍ ମଟନ୍ ଆସିବ। ତାପରେ ଆପଣ ଯଦି ମଟନ୍ ଫୁଲ୍ ନେବା ପାଇଁ ଚାହୁଁଛନ୍ତି, ତାର ପ୍ରାଇସ୍ ହେଉଛି 350 ଟଙ୍କା। ମଟନ୍ ଫୁଲ୍ରେ ଆପଣଙ୍କୁ 8 ପିସ୍ ମଟନ୍ ମିଳିବ, ଆଉ ସେମ୍ ଆଳୁ ମିଳିବ, ତା ସହିତ ଶାଗ ନେବେ, ଡାଲି ନେବେ, ଭାତ ନିଜ ଚଏସ୍ ଅନୁସାରେ, ଖଟା ମଧ୍ୟ ଦିଆଯିବ। ତାପରେ ଅଛି ମାଛ ମିଲ୍ସ। ଆପଣ ଯଦି ମାଛ ମିଲ୍ସଟା ନେବା ପାଇଁ ଚାହୁଁଛନ୍ତି, ତାହେଲେ ସିଏ ଆସୁଛି 70 ଟଙ୍କା। ମାଛ ମିଲ୍ସରେ କ'ଣ କ'ଣ ଆସିବ? ମାଛ ଆସିବ, ସେଇଟା ବେସର କିମ୍ବା ଭଜା ନେଇପାରିବେ, ଶାଗ ମିଳିବ, ନତୁବା ଆପଣଙ୍କୁ ପୋଇ ମିକ୍ସ ମିଳିବ, ଆଉ ଭାତ ଡାଲି ଆସିବ। ଏଠାକାର ସାଧା ମିଲ୍ସ ହେଉଛି 60 ଟଙ୍କା। ଏଥିରେ ଆପଣମାନଙ୍କୁ ଆଳୁ ଭର୍ତ୍ତା ମିଳିବ, ଶାଗ ଭଜା ମିଳିବ, ପୋଇ ମିକ୍ସ, ଖଟା, ଡାଲି, ଭାତ ଉଷୁନା କିମ୍ବା ଅରୁଆ ନେଇପାରିବେ। ନନା ହୋଟେଲ ନଖରାର କ'ଣ ତାର ବିଶେଷତ୍ୱ? ଭୁବନେଶ୍ୱର କଟକ ମଝିରେ ବହୁତ ଗୁଡ଼ାଏ ମଟନ୍ ହୋଟେଲ ହେଲାଣି।
ଆଜ୍ଞା।
ନନା ହୋଟେଲ କ'ଣ ପାଇଁ ଫେମସ୍? ଆପଣଙ୍କୁ କ'ଣ ପାଇଁ ଭଲ ଲାଗେ?
ନନା ହୋଟେଲ କେବଳ ମଟନ୍ ପାଇଁକା ଫେମସ୍। ଆମର କଟକ ଭୁବନେଶ୍ୱର ରୋଡ଼ରେ ଏମିତି ମଟନ୍ କିଏ ଦିଅନ୍ତିନି। ନନା ହୋଟେଲ ଯେ ମଟନ୍ ଦିଅନ୍ତି, ଅନ୍ୟ କେହି ଦିଅନ୍ତିନି। ସେଥିପାଇଁ ଫେମସ୍ ହେଉଛି ନନା ହୋଟେଲ। ମୋତେ ଖୁବ୍ ସୁନ୍ଦର ଲାଗୁଛି।
ନନାଙ୍କ ହୋଟେଲରେ ମଟନ୍ ତ ଆମେ ଖାଉ, ଏମିତି କଲେଜରେ ଆସିଲା ବେଳେ, ଫେରିଲା ବେଳେ ଖାଇକି ଯାଉ। ଆଉ ନନାଙ୍କ ହୋଟେଲ ସବୁ ମସ୍ତ, ତାଙ୍କ ମଟନ୍ ମସ୍ତ। ଆଉ ତାଙ୍କର ଯେତେ ବି ସବୁ ଅଛନ୍ତି ଲୋକ, ସେ ସର୍ଭ ଫର୍ଭ ଭଲସେ କରନ୍ତି, ଭଲସେ ଖାଇବାକୁ ଦିଅନ୍ତି। ଯିଏ ବି ଚାହିଁବେ, ଆପଣ ଏଇଠି ଆସି ମଟନ୍ ଖାଇପାରିବେ। ବହୁତ
ଡିଫରେନ୍ସ କ'ଣ ସବୁ ମଟନ୍ ହୋଟେଲରୁ ଏ ମଟନ୍?
ମଟନ୍ ଡିଫରେନ୍ସ ଏଇଆ, ଆ ଟେଷ୍ଟ ସବୁଠାରୁ ଅଲଗା। ଆପଣ ଏଇଠି ଆସିକି ଥରେ ଖାଇଲେ ଜାଣିପାରିବେ ଆ ଟେଷ୍ଟ କେମିତି।
ନନା ହୋଟେଲ ଆକ୍ଚୁଆଲି ଆମର ଜଣେ ଅଜା ଖୋଲିଥିଲେ। ସିଏ ହାରାହାରି 60-70 ବର୍ଷ ହେଲାଣି। ସିଏ ଏକ୍ସପାୟାର୍ଡ଼ କରିଗଲେଣି 2009 ମସିହାରୁ। ସିଏ 60-70 ବର୍ଷ ହେଲାଣି ହୋଟେଲ ମାନେ ଆରମ୍ଭ କରିଥିଲେ ସିଏ। ତାଙ୍କ ପରେ ଆମେ କରିଛୁ ଆଉ।
ଆପଣ କ'ଣ ହେବେ ତାଙ୍କର?
ତାଙ୍କର ନାତି ହେବି।
ନାତି ହେବେ। ମାନେ ଅଜାଙ୍କର ଆପଣ ଯାହାକି ସେ ଚିରାଚରିତ ଢଙ୍ଗକୁ ଆପଣ ଏଠି ଆପଣେଇକି ରଖିଛନ୍ତି।
ଆଜ୍ଞା।
ଆପଣ ଅଜାଙ୍କ ନାଁକୁ ବଜେଇକି ରଖିଛନ୍ତି।
ଆଜ୍ଞା।
ଅଜା ହେଉଛନ୍ତି ସନାତନ ଜେନା।
ଆଜ୍ଞା।
ଆପଣ କେତେ ବର୍ଷ ହେଲା ଏଇଟା ହ୍ୟାଣ୍ଡେଲ୍ କରୁଛନ୍ତି?
ମୁଁ ଏଇଟା 24 ବର୍ଷ କମ୍ପ୍ଲିଟ୍ ହେଇଯିବ।
24 ବର୍ଷ। ତ ଆ ପୂର୍ବରୁ ଆପଣ କ'ଣ କରୁଥିଲେ ଆଉ କେମିତି ଏ ଫିଲ୍ଡକୁ ଆସିଲେ?
ଆ ପୂର୍ବରୁ ମୁଁ ପାଠ ପଢ଼ିକି ଜଷ୍ଟ ଗୋଟେ କମ୍ପାନୀରେ କାମ କରୁଥିଲି। ଆଉ ତାପରେ ଅଜା ମୋତେ କହିଲେ ଯେ, କହିଲେ ଆସେ ଏଠି, ମାନେ ମୋଠୁ କାମ ଶିଖିକି କରିବୁ ଆଉ।
ବଟ୍ ଆପଣଙ୍କର ଟେଷ୍ଟଟା କାହିଁକି ସବୁଠୁ ଡିଫରେଣ୍ଟ?
ଡିଫରେଣ୍ଟ ତ ସେ ଅଜା ଅମଳରୁ ଯାହା କରୁଥିଲେ, ଯାହା ଯେଉଁ ମସଲା ମୋତେ ଶିଖେଇଥିଲେ, ଯେ ପିଆଜ, ରସୁଣ, ଜିରା ପୋସ୍ତକ ଏ ପକେଇକି ଯେଉଁ ଟାଇପ୍ର ମୋତେ ଶିଖେଇଥିଲେ, ମୁଁ ତ ତାଙ୍କଠୁ ଶିଖିକି ସେଇ ଟାଇପ୍ର କରୁଛି। ଆଉ କିଛି ଚେଞ୍ଜ ଚାଞ୍ଜ କରିବାକୁ କେବେ ଚେଷ୍ଟା କରିନି ଆଉ।
ତ ଆପଣଙ୍କ ଟାଇମିଂ କେତେ କ'ଣ?
ଟାଇମିଂ 12ଟାରୁ 3ଟା 3:30 ଭିତରେ ଆଉ।
କେବେ ଆପଣଙ୍କ ବନ୍ଦ ରହୁଛି?
ବନ୍ଦ ସାର୍ ସେମିତି ନାହିଁ, କେମିତି ଯେମିତି କାମ ପଡ଼ିଲା ବନ୍ଦ ହୁଏ, ନହେଲେ ଏଇ ସଂକ୍ରାନ୍ତି ଗୋଟେ ଦିନ, ସେଦିନ ଆଇଁଷ ହୁଏନି, କେବଳ ସାଧା ହୁଏ।
ଗୁଡ଼ାଏ ଲୋକ ନନା ହୋଟେଲ ତିଆରି କରିସାରିଲେ।
ଆଜ୍ଞା।
ଆପଣଙ୍କ ନାଁରେ ମଧ୍ୟ ଲୋକ କରିସାରିଲେ।
ଆଜ୍ଞା।
ତ ସେ ନନା ହୋଟେଲ, ଆପଣଙ୍କ ନନା ହୋଟେଲ ଭିତରେ ଡିଫରେନ୍ସ କ'ଣ?
ନାଇଁ, ସେ ତ ନାଁ ଦେଇ ଦେଇଛନ୍ତି, ସେମାନେ ଖାଇବାଟା ସେଇ ଅନୁସାରେ କରିବା ଦରକାର। ସେମାନେ ତ ସେମିତି ନାହିଁ, ଗୋଟେ ନାଁ ବିକିକି କରିବା କଥା, ଲୋକଙ୍କୁ ଦେଉଛନ୍ତି।
ଇଏ ପଳେଇ ଆସିଲା ଆମର ମଟନ୍ ଥାଳି। କ'ଣ କ'ଣ ମଟନ୍ ଥାଳିରେ ପଳେଇ ଆସିଲା ଦେଖନ୍ତୁ। ନର୍ମାଲ ଭାତ ପଳେଇ ଆସିଲା, ଶାଗ ଆସିଲା, ଆଳୁ ଭର୍ତ୍ତା, ପୋଇ ମିକ୍ସ, ଆଉ ଏଇଟା ହେଇଗଲା ମଟନ୍। ଏବେ ମଟନ୍ଟା ଟ୍ରାଏ କରିବା। କେତେ ବଡ଼ ଗ୍ଲାସ୍ରେ ପାଣି, ନା ବଡ଼ ଗ୍ଲାସ୍, ଷ୍ଟିଲ୍ ଗ୍ଲାସ୍ରେ। ତା ସହିତ ଭାତ ଟିକେ ମୁଁ କମ୍ ନେଇଛି। ପିସ୍ ଦେଖନ୍ତୁ କେଡ଼େ କେଡ଼େ, ପୁରା ଗରମା ଗରମ ପିସ୍। ଦେଖିବା, ସବୁ ଜାଗାରେ ତ ମଟନ୍ ସିଝିଛି କି ନାହିଁ ଆଙ୍କର ଦେଖିବା। ହାତରେ ଟାଣୁ ଟାଣୁ ଛିଡ଼ିଗଲା, ସିଝିଛି। ଆଉ ତା ସହିତ ଝୋଳଟାକୁ ଟ୍ରାଏ କରିବା, ଝୋଳଟା କ'ଣ ହେଇଛି। ସବୁ ଜାଗାରେ ଦେଖିବେ ଝୋଳ ସ୍ପାଇସି ବାଲାନ୍ସ ହେଇଥାଏ, ଆଙ୍କର ଟିକେ ସ୍ପାଇସି ଅଛି। ବଟ୍ ମଟନ୍ ସହିତ ଯଦି ଝୋଳଟା ସ୍ପାଇସି ରହିବ ନା, ଖାଇବାଟା ହିଁ କିଛି ଅଲଗା। ତା ସହିତ ଟିକେ ଶାଗର ଟେଷ୍ଟ, ଶାଗଟା ଓକେ। ଆଳୁ ଭର୍ତ୍ତାଟା ଲଙ୍କା ଫ୍ଲେଭର୍ ଆସୁଛି, ଲଙ୍କା ଗୁଣ୍ଡର ଫ୍ଲେଭର୍। ପୋଇ ମିକ୍ସ ବଢ଼ିଆ ହେଇଛି। ଚର୍ବି ଗୋଟେ ପିସ୍ ଆସିବ। ନର୍ମାଲ୍ ମଟନ୍ ଯେଉଁଗୁଡ଼ା ଅଲଗା ଜାଗାରେ ସ୍ପାଇସି ନଥାଏ, ତାଙ୍କର ଗ୍ରେଭିଟା ବଢ଼ିଆ ସ୍ପାଇସି ଅଛି, କିନ୍ତୁ ତୁମର ଝୋଳଟା ଟିକେ ସ୍ପାଇସି ରହୁଛି। ଓ ଝୋଳଟା ଥାଉ, ଝୋଳଟା ଖାଇବାକୁ କଷ ଲାଗୁଛି। ମଟନ୍ ସହିତ ଝୋଳର କମ୍ବିନେସନ୍ ଭଲ ଅଛି, ବଟ୍ କାହାକୁ କେମିତି ପସନ୍ଦ ଲାଗେ। କିଏ ହୁଏତ ସ୍ପାଇସି ଖାଇବନି, କିଏ ହୁଏତ କମ୍ ଅଧିକା ସ୍ପାଇସି ଖାଏ। ଟେଷ୍ଟ ହିସାବରେ ଭଲ ଅଛି। ଏ ମତ ଦେଲା ପରେ ମଧ୍ୟ ଲୋକଙ୍କର ଭ୍ୟୁ ଡିଫରେଣ୍ଟ ଆସିବ, ତେଣୁ ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ ଭ୍ୟୁ ଆସେ। କିଏ କହେ ଏଠି ଭଲ ନାହିଁ, ସେଠି ଭଲ ନାହିଁ। ଅବଭିୟସଲି ଯାହାକୁ ଯେଉଁଠି ଭଲ ଲାଗିଲେ ସେ ସେଇଠି କହିବ। ଆଉ ସମସ୍ତଙ୍କର ଡିଫରେଣ୍ଟ ଫେଭରାଇଟ୍ ପ୍ଲେସ୍ ମଧ୍ୟ ଅଛି।
କିନ୍ତୁ ଏଠି ଆଳୁ ମିଳେନି ମଟନରେ। ଇଏ ଗୋଟେ ଜିନିଷ, ଆପଣଙ୍କୁ 4 ପିସ୍ ମଟନ୍ ମିଳିବ, କିନ୍ତୁ ଆଳୁ ଏକ୍ସଟ୍ରା ନାହିଁ। ଏଠି ଆଳୁ ସର୍ଭ କରାଯାଏନି। ପୁରା ଝାଳ ନାଳ ହେଇକିରି ଖାଇବାକୁ ପଡ଼ୁଛି। ଖରାଦିନେ ଅବଭିୟସଲି ଗରମ ରହିବ NH side. ଏତେ ଜାଗାରେ ମଟନ୍ ଖାଇଛି, ଏଭଳିଆ ଝୋଳ କେଉଁଠି ମିଳିନି। ମାନେ ଝୋଳଟା ଏତେ ବଢ଼ିଆ ଟେଷ୍ଟ ଅଛି, ଆଉ କୁହନ୍ତୁନି। ଆଉ ଗୋଟେ ଭଲ ପ୍ଲେସ୍, ପୁରୁଣା ଜାଗା, ପୁରୁଣା ଡେଷ୍ଟିନେସନ୍, ମଟନ୍ ପାଇଁ ବହୁତ ଫେମସ୍। ପୁରା ଶାନ୍ତି ଖାଇବା। ଆପଣ ଖିଆ ସରିଲା ପରେ ଆପଣ କ'ଣ କରିବେ? ନିଜେ ହିଁ ନେଇକରି ଫୋପାଡ଼ିବାକୁ ପଡ଼ିବ ଏସବୁ ଥାଳି। ସେଲ୍ଫ ସର୍ଭିସ୍, ନିଜେ ନେବେ, ଏଇଟା ନେଇକି ଫୋପାଡ଼ିବେ। ଏଠାକାର ମଟନ୍ ଖିଆ ସରିଲା। ଆଉ ମଟନ୍ ଖିଆ ହିସାବରେ ରିଭ୍ୟୁ ଯେଉଁ ଭଳିଆ ଦେବି, ହୁଏତ ଆଗରୁ କହୁଛି, ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ ମତ ଆସିବ ନିଶ୍ଚିତ, କାହିଁକିନା 5ଟା ଆଙ୍ଗୁଠି ସମାନ ନୁହେଁ, ସମସ୍ତଙ୍କର ବିଭିନ୍ନ ପ୍ରକାର ମତ ଆସିବ। ଏଇଟା ହେଉଛି ମୋର ନିଜସ୍ୱ ମତ। ଆଉ ଟେଷ୍ଟ ହିସାବରେ କହିବାକୁ ଗଲେ ଟେଷ୍ଟ ଝୋଳ ସ୍ପାଇସି ଥିଲା, ଆଉ ଭାତ ଏସବୁ ଯାହା ଥିଲା, ଭାତଟା ଟିକେ ଉଷୁନା ଭାତ ନେଲି, ଟିକେ ନର୍ମାଲ୍ ଯେମିତି ଘରେ ଖାଇଲା ଭଳିଆ ଥିଲା। ବଟ୍ ମଟନ୍ର ଟେଷ୍ଟ ଅନୁସାରେ କହିବାକୁ ଗଲେ ଭଲ ଅଛି। ସେମିତି କିଛି ନୁହେଁ ଯେ ଅଲଗା ଜାଗା ଭଳିଆ ଏମିତି ମାନେ ମଟନ୍ ସିଝି ନଥିବ କି ପିସ୍ କମ୍ ଥିବ, ପିସ୍ ଛୋଟ ଥିବ। ଏଠାକାର ବାଲାନ୍ସ ଅଛି, ସବୁକିଛି ବାଲାନ୍ସ। ଝୋଳଟା ସ୍ପାଇସି ଅଛି, କିନ୍ତୁ କହିବାକୁ ଗଲେ ଟିକେ ହାଇଜିନିକ୍ କମ୍ ଅଛି, କାହିଁକିନା ମାଛି ବେଶୀ ହେଉଛି। ମାଛି ମୁଁ ଖାଇଲା ଭିତରେ ମଧ୍ୟ ଦେଖିଲି ବହୁତ କିଛି ମାଛି ହେଉଛି। ବଟ୍ ଅବଭିୟସଲି ଗୋଟେ ପୁରୁଣା ଜାଗା, ପୁରୁଣା ହବ୍, ଗହଳି ବହୁତ ହୁଏ ଆଉ ବହୁତ କିଛି ଲୋକ ଏଠି ଦେଖିବେ। ଆପଣ ଠିକ୍ ଟାଇମ୍ରେ ଆସିବେ, ଲଞ୍ଚ ଟାଇମିଂରେ ଆପଣଙ୍କୁ ଜାଗା ମିଳିବନି, ମଟନ୍ ମଧ୍ୟ ମିଳିବନି ଖାଇବା ପାଇଁ। ଆଉ ମଟନ୍ ଟେଷ୍ଟ ଅନୁସାରେ ଭଲ ଅଛି। ଆଉ ଗୋଟେ ମଟନ୍ ଏକ୍ସପ୍ଲୋର୍ କଲି। ଆଉ ଡେଫିନେଟଲି ତା ସହିତ ଆପଣମାନେ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ନିଜର କେୟାର ନିଅନ୍ତୁ, ନିଜ ଫ୍ୟାମିଲିର କେୟାର ନିଅନ୍ତୁ। Stay safe, thank you. ମଉସା ଜଣେ ବସିଛନ୍ତି ଏଠି, ନିଅନ୍ତୁ ମଉସା। ଆପଣ ଗୋଡ଼ କ'ଣ ହେଇଥିଲା?
ଘା ହେଇଥିଲା ପାଦରେ, ଘା ହେଇଥିଲା।
ହୁଁ, ଘା ହେଇଗଲା। ଏଇଟା କେବେ କଟା ହେଲା? ଆପଣ
ହେଇଯିବ 5-6 ମାସ।
କ'ଣ କରୁଛନ୍ତି ଏମିତି ଏମିତି ଖାଲି ରହୁଛନ୍ତି ଆପଣ? ଆପଣ ଘରେ କିଏ କିଏ ଅଛନ୍ତି?
ଘରେ ଆଜ୍ଞା ପୁଅ ବୋହୂ
ସବୁ ଅଛନ୍ତି। ତ ଆପଣ ଏମିତି କରିକି ଚଳୁଛନ୍ତି ନା? ଆପଣଙ୍କୁ ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ମିଳିଛି?
କିଛି ଆଜ୍ଞା।
କିଛି ମିଳିନି? ଆପଣ ଏଠି ରହୁଛନ୍ତି ତ
ମୁଁ ରହୁଛି ସେ ବ୍ରିଜ୍ ତଳେ।
ବ୍ରିଜ୍ ତଳେ?
ଆଉ ଏଇଠି ଆମ ଘର, ନିଜ ଘର ହେଉଛି ବ୍ରହ୍ମପୁର ଖଲିକୋଟ।
ଆପଣ ଘର କେଉଁଠି? ବ୍ରହ୍ମପୁର ଖଲିକୋଟ। ଆପଣ ବ୍ରିଜ୍ ତଳେ ଏକା ରହୁଛନ୍ତି?
ହଁ,
ବ୍ରିଜ୍ ତଳେ ଖାଇକିରି ସେମିତି ଶୋଉଛନ୍ତି?
ଏ ଯେଉଁ ପୋଲିସ ଫାଣ୍ଡି ଅଛି ସେଇ ସିଧା।
ଆଜ୍ଞା, ପୋଲିସ ଫାଣ୍ଡି ସିଧାରେ ରହୁଛନ୍ତି।
ହଁ।
ରହୁଛି ମଉସା, ନମସ୍କାର।